ସ୍ୱାଭାବିକ ପ୍ରକ୍ରିୟା। ବିରୋଧୀ ସରକାରଙ୍କ ବିରୋଧରେ କହିବେ, ସରକାର ତାଙ୍କର କଥାକୁ କହିବେ। ବିରୋଧୀ ତ ବିରୋଧ କରିବା ତାଙ୍କର ସ୍ୱାଭାବିକ କଥା। କିନ୍ତୁ ବାସ୍ତବରେ ନୂଆପଡ଼ାବାସୀ ଅନୁଭବ କରୁଛନ୍ତି, ନୂଆପଡ଼ାବାସୀ ବାସ୍ତବରେ ତାହାକୁ ଚିନ୍ତା କରୁଛନ୍ତି ଯେ କିଏ ସରକାର, କିଏ ଜିତିଲେ ଠିକ୍ ହେବ ବ୍ୟବସ୍ଥା। ଏବଂ ମୋଦିଜୀଙ୍କର ଗରିବ କଲ୍ୟାଣ ନୀତି, ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକରେ ସମସ୍ତେ ଆକୃଷ୍ଟ ହୋଇଛନ୍ତି ଏବଂ ପ୍ରତ୍ୟେକ ଦିନ ଅନ୍ୟ ଦଳରୁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକେ ମିଶୁଛନ୍ତି ନୂଆପଡ଼ାରେ। ଆମେ ଆଶାବାଦୀ ଅଛୁ ନୂଆପଡ଼ାରେ ଭଲ ପ୍ରଦର୍ଶନ କରିବୁ। ଦେନ୍ ଧାମନଗର ବାଇ ଇଲେକ୍ସନ୍ ଯାହା ହେଇଥିଲା ତା ରିପିଟ୍ ହେବ। ସେଠି ବିଜେପି ଜିତିଥିଲେ, ଏଠି ବିଜେପି ଜିତିବ।